ଶ୍ରେଣୀ ଗୃହରେ ଛାତ୍ରୀଙ୍କୁ ତାଲା ପକାଇଲେ ବିଦ୍ୟାଳୟ କର୍ମଚାରୀ। ରାତି ସାରା ଝରକାରେ ଲଟକି ରହିଲେ ଛାତ୍ରୀ। କେନ୍ଦୁଝର ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ଗତକାଲି ସ୍କୁଲ ଛୁଟି ସମୟରେ ସ୍କୁଲ ଶ୍ରେଣୀ ଗୃହରେ ତାଲା ପକାଇ ପଳାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରୀଟି ନାଁ ଜୋଛନା ଦେହୁରୀ। ତାକୁ ଆଜି ସକାଳେ ପରିବାର ଓ ଗାଁ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ପ୍ରକାଶ ଯେ ଗତକାଲି ସ୍କୁଲ ଛୁଟି ପରେ ଅପରାହ୍ନ 4ଟା ସମୟରେ ସ୍କୁଲ କର୍ତ୍ତୃପକ୍ଷ ଶ୍ରେଣୀ ଗୃହ ଏବଂ ସ୍କୁଲରେ ତାଲା ପକାଇଥିଲେ। କିନ୍ତୁ ଟୁନା ଦେହୁରୀଙ୍କ ଦ୍ୱିତୀୟ ଶ୍ରେଣୀ ଝିଅଟି ସ୍କୁଲ ଗୃହରେ ରହିଯାଇଥିଲା। ସ୍କୁଲରୁ ନ ଫେରିବା ପରେ ଘର ଲୋକେ ବହୁତ ଖୋଜାଖୋଜି କରି ପାଇନଥିଲେ। ପରେ ଆଜି ସ୍କୁଲ ରୋଷେଇଆ ଆସି ସକାଳ 9ଟାରେ ସ୍କୁଲ ଖୋଲିବା ପରେ ଝିଅଟି ଶ୍ରେଣୀ ଗୃହର ଝରକା ରେଲିଂରେ ଝୁଲି ରହିଥିବା ଦେଖିବାକୁ ମିଳିଥିଲା। ଝିଅଟି ବାହାରିବାକୁ ଚେଷ୍ଟା କରି ନିଜର ସମଗ୍ର ବଳ ଖଟାଇ ଲୁହା ରେଲିଂକୁ ବଙ୍କା କରିଥିଲେ ବି ଗୋଡ଼ ଦୁଇଟି ବାହାରେ ଥିବା ବେଳେ ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ଲଟକି ରହି ରାତି ସାରା କଷ୍ଟ ପାଇଥିଲା। ପରେ ପରିବାର ଲୋକେ ଓ ଗ୍ରାମବାସୀ ଝିଅଟିକୁ ଏପରି ଅବସ୍ଥାରେ ଦେଖିବା ପରେ ଗାଁରେ ରହୁଥିବା ରୋଷେଇଆଠାରୁ ଚାବି ଆଣି ଶ୍ରେଣୀ ଗୃହର କବାଟ ଖୋଲି ଝରକାର ଲୁହାକୁ ବଙ୍କା କରି ଝିଅକୁ ଉଦ୍ଧାର କରିଥିଲେ। ପରେ ଝିଅର ବାପା ଓ ପ୍ରଧାନ ଶିକ୍ଷକ ଝିଅକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଇ ସ୍କୁଲକୁ ଫେରାଇ ଆଣିଛନ୍ତି। ବର୍ତ୍ତମାନ ଝିଅଟି ସୁସ୍ଥ ଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଦେହୁରୀ।
ଏଇ ଯୋଉ ଝିଅ ଭିତରେ ରହିଥିଲା, କେମିତି କ'ଣ ଖବର ପାଇଲ ଆଉ ଜାଣିଲ କେମିତି?
କେମିତି ନାଇଁ ଆଜ୍ଞା, ମୁଁ ଏଇ କାମ କରି ଯାଇଥିଲି।
କାମ ଯାଇ
କାମ ଯାଇଥିଲି ଯଦି ରାତି 9ଟା ବେଳେ ଆସିଲୁ। ରାତି 9ଟା ବେଳେ ଆସିକି ଛୁଆକୁ ପଚାରିଲି, ତାପରେ କହିଲେ ନାଇଁ ଏକା ବେଳେ ଆସିଲୁ। ଏକା ବେଳେ ଯଦି ଆସିଲୁ, ମୋର ଛୁଆଟା କୁଆଡ଼େ ଗଲା? ତାପରେ କହିଲେ ନାଇଁ ଶୋଇଥିଲା କହିଲେ। ଯଦି ଶୋଇଥିଲା ଉଠେଇକି ଆଣିଲ ନାହିଁ, ଏମିତି ଭାବିଲେ। ତାପରେ କହିଲେ କି ଆଉ ଥରେ ଏମିତି ମୁଁ କହିଲି ଆଉ ଯଦି ଶୋଇଥିବ କାହାର ଘରେ ବାହାରିବ ସକାଳେ, ଏମିତି ଭାବିଲି। ତାପରକୁ ସକାଳ ପାଇଲା ବେଳକୁ ଦେଖୁଛନ୍ତି ଯେ ଛୁଆ ନାହିଁ। ଛୁଆ ନାହିଁ ବେଳକୁ ସ୍କୁଲ ଯିବା କହିଲି। ସ୍କୁଲକୁ ଆସିଲୁ। ସ୍କୁଲରେ ତାପରେ ଚାବି ଖୋଲିଲୁ, ସେଇ ଛୁଆ ସେଠି ଥିଲା।
କୋଉଠି ଥିଲା?
ଏଇଠି ଝରକାରେ।
ହଁ, କେମିତି ଥିଲା?
କେମିତି ଅବସ୍ଥାରେ ଥିଲା?
ଚିମଟେଇଥିଲା ସେଇ ଝରକା ଗୁଡ଼ାକ।
ଗଳିବା ପାଇଁ ଚେଷ୍ଟା କରିଥିଲା।
ହଁ।
ଆଉ ଏଇନା କୋଉଠି ଅଛି ଛୁଆ?
ହଁ, ଏଇଠିକି ନେଇଛନ୍ତି ହସ୍ପିଟାଲ ହେଡ଼୍ ସାର୍ ସାଙ୍ଗେ।
ଆଚ୍ଛା। ଆଉ ତୁମେ କ'ଣ ଭାବୁଛ ଯେ ଏଇଟା କିଏ, କାହା ଭୁଲ ପାଇଁ ସେ ଏମିତି ହେଲା ବୋଲିକି?
କାହା ଭୁଲ ପାଇଁ? ଦିଦିମାନଙ୍କର ଭୁଲ ପାଇଁ, ମାଷ୍ଟରମାନଙ୍କର, ଦିଦିମାନଙ୍କର। ଆମର ଆଉ ଭୁଲ ଅଛି କି? ସେମାନଙ୍କୁ ତ ଆମେ ଦାୟିତ୍ୱ ଦେଇଦେଲୁ, ଆମର ଭୁଲ ଅଛି କି?
ଠିକ୍ ଅଛି।
ମୋ ନାଁ ସୀତା ପାତ୍ର।
ଏଇଠି କ'ଣ କରନ୍ତି ଆପଣ?
ମୁଁ ଏଠି ରୋଷେଇ କରେ।
ଏଇ ଯୋଉ ଛୁଆଟା ଭିତରେ ରହିଯାଇଥିଲା, କେମିତି କ'ଣ ରହିଥିଲା?
ସାର୍ ଶୁଣନ୍ତୁ, କାଲି ଟିକେ ବର୍ଷା ହେଇଗଲା, ଆମ ଘରଟା ପାଖରେ ବର୍ଷା ହେଇଗଲା କାଲି। ଆଉ ମୁଁ ବି ସବୁବେଳେ ଆସିକି ଚାବି ପକାଇ ପକାଇ, ଆଉ କାଲି ମୁଁ ଘରକୁ ବି ଆସିପାରିଲିନି। ଛତା ଆଣିନି, ଛତା ଆଣିନି ଯଦି ମୁଁ ଆସିପାରିଲିନି କାଲି। ଛୁଆ କ'ଣ କରିଛନ୍ତି, ଛୁଆକୁ ଜ୍ୱର ହେଉଥିଲା, ସେ ବେଞ୍ଚରେ ଶୋଇପଡ଼ିଛି। ଆଉ ଛୁଆମାନେ କ'ଣ କରିଛନ୍ତି, ସେ ଛୁଆ ସେଇଦିନ କାଲି ଚାବି ପକାଇ ଦେଇଛନ୍ତି। ଚାବି ପକାଇ ଦେଇ ଛୁଆମାନେ ପଳେଇଛନ୍ତି। ତାପରେ ଆମେ ତା ବାପା ମା' ରାତିରେ ଖୋଜିଲେ, ଖୋଜିଲେ ଯଦି ମୋ ପାଖକୁ ଆସିଲେ ଛୁଆ ପାଇଥାନ୍ତେ। ଚାବି ମୋ ପାଖରେ ଚାବି ରୁହେ। ଆଉ ଦେଇକି ସକାଳେ ମୁଁ ଗାଧୋଇକି ଆଇଛି, ଦେଇକି ସେଠୁ ତା ମା' ତା ବାପା କହୁଛି ଯେ ଆଉ ଚାବିଟା ଦିଅ। ମୁଁ କହିଲି ମୁଁ ଲୁଗା ପିନ୍ଧିନି, ଓଦା ଲୁଗାରେ ଅଛି, ମୁଁ ନା ସ୍କୁଲକୁ ଯାଇପାରିବିନି, ଆଉ ତୁମେ ଚାବି ନେଇକି ଯିବ। ଏମାନଙ୍କୁ ଚାବି ଦେଇଦେଲି। ତା ବାପା ମା' ଆସିକି ଚାବି ଖୋଲିଲେ, ଖୋଲିକି ତାପରେ ଛୁଆକୁ ଦେଖିଲେ ଝରକା ପାଖରେ କ'ଣ ହେଇଛି କ'ଣ ନାହିଁ, ମୁଁ ଆଉ କହିପାରିବିନି।
ଆପଣଙ୍କ ନାଁଟା?
ମୋ ନାଁ ସଞ୍ଜିତା ଦାସ। ମୁଁ ଗଭର୍ଣ୍ଣମେଣ୍ଟ UGP ସ୍କୁଲରେ ଗ୍ରାଜୁଏଟ୍ ଟିଚର୍ ଅଛି। ସାର୍, ସବୁଦିନ ଆମର କୁକ୍ ତାଙ୍କର ଚାବି ଦେଇକି ଯାଆନ୍ତି, କିନ୍ତୁ କାଲି ବହୁତ ଜୋର ବର୍ଷା ହେଇଛି ତ କୁକ୍ ଆଉ ଆସିପାରିନି, ବର୍ଷା ପାଇଁ ଆସିପାରିନି। ତେଣୁ ଟିକିଏ ତ ବର୍ଷା କମିଛି, 4:10ରେ ଆମେ ଚାବି ଦେବାକୁ ସ୍ଥିର କରିଛୁ। ଆଉ ବଡ଼ ଛୁଆ ଆମର ଦୁଇଟା ବଡ଼ ଛୁଆ କ୍ଲାସ୍ ସେଭେନ୍ଥର, ତାଙ୍କୁ ଚାବି ଦେବା ପାଇଁ କହିଥିଲୁ। ତ ଚାବି ଦେବା ଭିତରେ ଏମିତି ସେ ପିଲାଟି ଗୋଟେ ଛୋଟ ପିଲା କ୍ଲାସ୍ 2ର, ସେ ପଛପଟେ ସେ ଲୋ ଡେସ୍କରେ ସେ ଶୋଇପଡ଼ିଛି, ଯେଉଁଟାକି ପିଲା ଦେଖିପାରିନାହାନ୍ତି। ଭିତରକୁ ଯାଇଛନ୍ତି, ଲାଇଟ୍ ଅଫ୍ ବି କରିଛନ୍ତି, ଝରକା ବି ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି ସେ ଛୁଆଟା ସେ ଭିତରେ ରହିଯାଇଛି। ତ ଲକ୍ କରିଦେଇକି ସେମାନେ ପଳେଇଛନ୍ତି। ତାପରେ ସେ ବୋଧେ ପିଲା ତାର ରାତିରେ ଉଠିକି, କେତେବେଳେ ରାତିରେ ଉଠିଛି କି ସକାଳେ ଉଠିଛି ସେଟା ତ ଆଉ ଜଣା ନାହିଁ। ତାଙ୍କ ଘରେ ମାନେ ଖବର ସେଠୁ ଖୋଜାଖୋଜି କରିଛନ୍ତି, ସେ ଆଉ ଜାଣିନାହାନ୍ତି ଯେ ସେ ମାନେ ସେ ଭିତରେ ରହିଛି ବୋଲି ଜାଣିନଥିବେ। କିନ୍ତୁ ସକାଳେ ଆସିକି ଏଇଠି ଖୋଜିଛନ୍ତି ଯେତେବେଳେ ସେ ପିଲାକୁ ଦେଖିଛନ୍ତି, ସେ ଝରକା ପଟୁ ସେ ପିଲାଟା ବୋଧେ ବାହାରିବାକୁ ଚେଷ୍ଟା କରିଛି, ଆଉ ତାପରେ ତାକୁ ବାହାର କରିଛନ୍ତି। ଆଉ
ଏବେ ଛୁଆର ଅବସ୍ଥା କେମିତି ଅଛି?
ଏବେ ଛୁଆ ଠିକ୍ଠାକ୍ ଅଛି। ପିଲା ତ ବାହାରିକି ଆସିଛି, ସେଠି ବିସ୍କୁଟ ତାକୁ ପାଣି ଫାଣି ଦେଇଛନ୍ତି, ସେ ପିଆ ପିଇ କରିଛି, ବିସ୍କୁଟ ବି ଖାଇଛି। ଆଉ ମେଡ଼ିକାଲକୁ ନେଇକି ଯାଇଛନ୍ତି, ଆମର HM sir ନେଇକି ଯାଇଛନ୍ତି, ଆଉ ସେ ଡକ୍ଟର ବି ଦେଖିଛନ୍ତି। ଏବେ ଟିକେ ଠିକ୍ ଅଛି, କଣ୍ଡିସନ୍ ଠିକ୍ ଅଛି।
ମୁଁ ନିରଞ୍ଜନ ନାୟକ, ଏଠି ବାଁସପାଳ ବ୍ଲକ ଅଫିସର BO officer BRCC।
Sir, କ'ଣ ହେଇଥିଲା, କ'ଣ ଦେଖିଲେ କ'ଣ?
ସେଠୁ ଆସିଲି। ମୁଁ ଯେତେବେଳେ ଖବର ପାଇଲି, ଆମ CRC ମହୋଦୟ ଫୋନ୍ କଲେ ଯେ ଝରକାରେ ପିଲାଟି କ'ଣ ଶୋଇଛି, ରାତି ସାରା ଶୋଇଯାଇଛି ସେ ରୁମ୍ରେ।
ଆଉ ଆସିନାହିଁ। ତେଣୁ ତାକୁ ଯେତେବେଳେ ଜାଣିଲି, ସେ କହିଲେ ପ୍ରଧାନ ଶିକ୍ଷକ ନେଇଛନ୍ତି ମେଡ଼ିକାଲକୁ। ତାହେଲେ କେତେ ଦୂର କ'ଣ କିସ ହେଇଛି କିଛି? ସେ କହିଲେ କାହିଁ କିଛି ସେମିତି କିଛି ନାହିଁ, ଆମେ ଦେଖୁଛୁ ସୁସ୍ଥ ଅଛି ପିଲା, ଏଠି ଜଳଖିଆ ଫଳଖିଆ ଖାଇକିରି କ'ଣ ଗଲା। ତାର ଯାଇକି ସେ ମେଡ଼ିକାଲ ଯାଇଛି, ମେଡ଼ିକାଲ ଦେଖିଲି ଯେ ପୁଣି ବର୍ତ୍ତମାନ ଦେଖିଲି ସବୁ ଫଟୋ ଠିକ୍ ଅଛି ଆଉ ସୁନ୍ଦର ଭାବରେ ପିଲାଟି ଅଛି, କିଛି ଅସୁବିଧା ନାହିଁ।
ଝିଅଟିର ବାପାଙ୍କ କହିବା କଥା ହେଲା, ସେମାନେ ମୂଲ ମଜୁରୀ କରିବାକୁ ଯାଇଥିଲେ, ଝିଅ ସ୍କୁଲକୁ ବି ଯାଇଥିଲା। ସନ୍ଧ୍ୟାରେ ଘରକୁ ଫେରି ଝିଅକୁ ପାଇନଥିଲେ। ଅନ୍ୟ କାହା ଘରେ ଟିଭି ଦେଖୁଥିବା ଭାବି ରହିଯାଇଥିଲେ। ଆଜି ସକାଳୁ ବି ଝିଅକୁ ନ ପାଇ ସ୍କୁଲ ଆଡ଼େ ଯାଇ ଖୋଜିବା ବେଳକୁ ଝିଅ ଝରକାରେ ଲାଖିଥିବା ଦେଖି ତାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଝିଅଟି ରାତି ସାରା ଝରକା ରେଲିଂରେ ଚାପି ହୋଇ ରହିଥିବାରୁ ତାର ତଣ୍ଟି ଓ ବେକରେ ପୋଚା ଦାଗ ପଡ଼ିଯାଇଛି, ଯାହାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ଝିଅଟି ରାତି ସାରା ଯନ୍ତ୍ରଣାରେ ଛଟପଟ ହୋଇ କେତେ କଷ୍ଟ ପାଇଥିବ। ହେଲେ ସେପଟେ ପ୍ରଧାନ ଶିକ୍ଷକ ଖାମଖିଆଲି ଭାବରେ କହିଛନ୍ତି ଯେ ଝିଅର ମୁଣ୍ଡଟା ଟିକେ ଲାଗି ଯାଇଥିଲା, ତାକୁ କାଢ଼ି ଚିକିତ୍ସାଳୟ ନେଇଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଅନ୍ୟପଟେ ଘଟଣାସ୍ଥଳରେ ବାଂଶପାଳ ତହସିଲଦାର ଓ ସଦର ଥାନା ଆଇଆଇସି ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ହେଲେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
କ'ଣ ନାଁଟା ଆପଣଙ୍କର?
ପ୍ରମୋଦ ଦେହୁରୀ।
କେଉଁଠି ଘର?
ଆମ୍ବଡହରା।
କେମିତି କ'ଣ ଇଏ ହେଲା ଆପଣଙ୍କ ଛୁଆଟା?
ଆମେ ଜାଣୁ ଆଜ୍ଞା, ସେ ସ୍କୁଲ ଯାଏ, ସ୍କୁଲରୁ ଆମେ ତେଣିକି ସେ ସ୍କୁଲ ଯାଏ, ଆମେ କାମକୁ ଯାଉଁ। କାମରୁ ଆସିଲା ବେଳେ ଦେଖିନୁ ରାତି 9ଟା ତାକୁ। ରାତି 9ରୁ ଆମେ ଆସିନୁ କାମରୁ। ତାପରେ ଛୁଆ ଦେଖିନୁ ଆମ କେଉଁଠି ଟିଭି ଦେଖୁଥିବ ବୋଧେ, ଆଉ ସକାଳ ପାଇଲେ ଆଇବ ଆଉ। ତାପରେ ତେଣୁକରି ଦେଖିନୁ ଯେ ନାଇଁ, ସକାଳେ ବି ନାହିଁ। ତାପରେ ନାଳ ଗୁଣ୍ଟା ସବୁଆଡ଼େ ଖୋଜି ଖୋଜି ଦେଖିନୁ, ପାଇଲୁନି। ଲାଷ୍ଟ ବେଳେ ସ୍କୁଲକୁ ଗନୁ। ସ୍କୁଲରୁ ଦେଖିଲା ବେଳେ ଭିତରେ ଅଛି ଛୁଆ ଆଉ।
କେମିତି ଅବସ୍ଥାରେ ଛୁଆଟା ଥିଲା?
ଝରକାଟା ମୁଣ୍ଡଟା ଗଳି ଦେଇଛି ଆଉ।
ସେ ବାହାରି ପାରିନି?
ବାହାରି ପାରୁନି।
ତାପରେ କେମିତି କ'ଣ ତାକୁ ଉଦ୍ଧାର କଲେ?
ତେଣୁକରି ତାକୁ ଜଣକୁ ତାଲାଟା ମାରିକିରି ସେ ତାପରେ ଶାବଳଟା ନେଇକିରି ଟଡ଼ା ଟଡ଼ି କନୁ, ଟାଣିକି ତାକୁ ବାହାର କନୁ।
ତାପରେ?
ତାପରେ ମେଡ଼ିକାଲ ନେନୁ ଆଉ।
ଆଉ ଛୁଆର ଅବସ୍ଥା ଏମିତି କେମିତି କ'ଣ ଅଛି?
ଛୁଆର ଅବସ୍ଥା ଟିକେ ଠିକ୍ ଅଛି ନା, ଆଉ ଏତେ ଖରାପ ବି ନାହିଁ। ଦେହ ଠିକ୍, ବେକ ବି ଠିକ୍ ଅଛି।
ସେଠି କେତେ ସମୟ ରହିଲା ଛୁଆଟା?
କୋଉଠି ସେଇ ସ୍କୁଲରେ ରାତି ଗୋଟା।
ରାତି ସାରା ରହିଲା?
ରାତି ଯାକ।
ଆପଣ ପରିଚୟ?
ସାର୍, ମୁଁ ଅଞ୍ଜର ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ନାଁଟା ଆପଣଙ୍କର?
ଗୌରହରି ମହାନ୍ତ।
କ'ଣ ହେଇଥିଲା ଛୁଆଟା ଟିକେ?
ଛୁଆଟା ସେ ତାର ଟିକେ ଝରକାରେ ସେ ମୁଣ୍ଡଟା ଇଏ ହେଉଥିଲା, ତେଣୁ ତାକୁ ବାହାର କରିକି ହସ୍ପିଟାଲ ନେଇଥିଲେ ଆଉ।
କ୍ଲାସରୁମ୍ ଭିତରେ ରହିଯାଇଥିଲା ରାତି ସାରା?
ହଁ, ସେ କାଲି କ୍ଲାସ୍ ରୁମ୍ରେ ସେ ପ୍ରାୟ ରହିଯାଇଥିଲା।
ସେ ବାହାରିବା ପାଇଁ ଚେଷ୍ଟା କେମିତି କ'ଣ କରିଥିଲେ?
ହଁ, ସେ ଆମେ ଯାଇକି ତାକୁ ବାହାର କରିଥିଲୁ ଆଉ।
କେନ୍ଦୁଝର ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ତାଲା ପକାଇବା ଘଟଣାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରହରି ମହାନ୍ତଙ୍କୁ ନିଲମ୍ବନ କଲେ ବ୍ଲକ ଶିକ୍ଷାଧିକାରୀ ଏବଂ ବାଂଶପାଳ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।